ଏସ୍‌ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଆଉ ଜଣଙ୍କର ସମ୍ପୃକ୍ତି ଥିବା ଖବର ସାମ୍ନାକୁ ଆସୁଛି। ତେବେ ଏସ୍‌ଆଇ କେଳେଙ୍କାରୀ ଘଟଣାରେ ଆଉ ଜଣେ ସିବିଆଇରେ ହାଜର ହୋଇଛନ୍ତି, ଇଏ ବଡ଼ ଖବର। ଅଶ୍ୱିନୀ ପାତ୍ରଙ୍କୁ ସିବିଆଇ ଝାଳ ବୁହା ଜେରା କରିଥିବା ସୂଚନା ରହିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ସିବିଆଇ ପଚରାଉଚରା କରିବା ସହିତ ଆଉ ଜଣେ ସିବିଆଇଙ୍କ ପାଖରେ ହାଜର ହୋଇଛି, ତାଙ୍କ ନାଁ ଅଶ୍ୱିନୀ ପାତ୍ର। ତାଙ୍କୁ ଝାଳ ବୁହା ପ୍ରଶ୍ନ ପଚାରିଛି ସିବିଆଇ। ପରୀକ୍ଷାର୍ଥୀଙ୍କୁ ଆଗୁଆ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କେମିତି ଡିଲ୍ ହୋଇଥିଲା, ଏ ଘଟଣା ବାବଦରେ ମଧ୍ୟ ସିବିଆଇ ପୁରା ତନାଘନା ଯାଞ୍ଚ କରୁଛି। ତେବେ ଅଶ୍ୱିନୀ ପାତ୍ରଙ୍କୁ ସିବିଆଇ ପକ୍ଷରୁ ଝାଳ ବୁହା ଜେରା କରାଯାଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଏ ପରୀକ୍ଷା କେଳେଙ୍କାରୀ ପଛରେ ଲିଙ୍କ କୋଉ ପର୍ଯ୍ୟନ୍ତ ଯାଇଛି, କାହା ପାଖରେ ରହିଛି, କିଏ କିଏ ସମ୍ପୃକ୍ତି ରହିଛନ୍ତି, ଆହୁରି କେତେ ଜଣଙ୍କୁ ସିବିଆଇ ସନ୍ଦେହ କରୁଛି, ଏ ତମାମ ଦିଗକୁ ଯାଇ ସିବିଆଇ ଏ ଘଟଣାକୁ ନେଇ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଏହାରି ଭିତରେ ଆଉ ଜଣେ ସିବିଆଇ ପାଖରେ ହାଜର ହୋଇଛନ୍ତି ଆଉ ସିବିଆଇ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ମଧ୍ୟ କରୁଛି। ଦଲାଲ ବିରଞ୍ଚି ଲିଙ୍କରେ କେମିତି ଆସିଥିଲେ ଏବଂ ଇଏ ଦଲାଲ ଯିଏ ବିରଞ୍ଚି ଲିଙ୍କ ରହିଛି, ତାକୁ ଯେତେବେଳେ ସିବିଆଇ ରିମାଣ୍ଡରେ ନେଇ ତନାଘନା କରିଥିଲା, ଆଉ ସେ ତାର କାହା କାହା ସହିତ ଲିଙ୍କ ଥିଲା, ଇଏ ତମାମର ଘଟଣାର ପୁରା ଖିଅ ଖୋଜୁଛି ସିବିଆଇ। ଏ ଘଟଣାକୁ ଯେତେବେଳେ ସରକାର ସିବିଆଇକୁ ହସ୍ତାନ୍ତର କରିଥିଲେ, ଗୋଟିଏ କଥା ଆଶା କରାଯାଉଥିଲା, ଯୋଉ କଥା ଉପରୁ ରହସ୍ୟ ଉଠି ପାରିନି ଆଉ ଯୋଉ ଘଟଣାକ୍ରମ ଜଣାପଡୁନି, ସେ ଘଟଣା ତୁରନ୍ତ ପଦାକୁ ଆସିବ। ଏ ଘଟଣା ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ସିବିଆଇ ପାଖରେ ଆଉ ଜଣେ ହାଜର ହୋଇଛନ୍ତି ଏସ୍‌ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଆଉ ସିବିଆଇ ତାକୁ ପଚରାଉଚରା କରୁଥିବା ସୂଚନା ରହିଛି। କ'ଣ ଟିକେ ଅପଡେଟ୍ ଖବର ଦେବେ ସୌଭାଗ୍ୟ?
ଦେଖନ୍ତୁ, ସକାଳ ସମୟରୁ ଯାହା ଖବର ମିଳିଛି ଯେ ଅଶ୍ୱିନୀ ପାତ୍ର ନାମକ ଜଣେ ବ୍ୟକ୍ତିକୁ ଏ ଶୀତୁଆ ସକାଳେ ଝାଳ ବୁହା ଜେରା ଚାଲିଛି। କୋଉଠି କୋଉଠି ତାଙ୍କ ପାଖରେ ଲିଙ୍କ ନା ଲିଙ୍କ ପାଇଛି ଏବଂ ଯିଏ ରହିଥିଲା ଦଲାଲ ବିରଞ୍ଚି, ଯିଏକି ଦୀଘା ମଡୁଲ ସମ୍ଭାଳୁଥିଲା, ଦୀଘା ମଡୁଲ ସମ୍ଭାଳିବା ସହିତ 600 ପରୀକ୍ଷାର୍ଥୀଙ୍କ ପାଖରୁ ଏମାନେ ଟଙ୍କା ହରିଲୁଟ କରିଛନ୍ତି। ଜଣେକା ଲେଖାଏ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଲେ ଏସ୍‌ଆଇ ଚାକିରି ପାଇଯିବେ ଏବଂ ଏଇ ପୋଲିସ ଚାକିରି ପାଇଁ ଅଗ୍ରିମ 20,000ରୁ 50,000 ଟଙ୍କା ଲେଖାଏଁ ଏମାନେ ଟଙ୍କା ଆଡଭାନ୍ସ ଆକାରରେ ନେଇଥିଲେ। ତ ଏଠି ଯୋଉ ପରୀକ୍ଷା ପାଇଁ ପ୍ରସ୍ତୁତି, ପ୍ରଶ୍ନପତ୍ର ପାଇଁ ପ୍ରସ୍ତୁତି, ଏବଂ ଯଦି ଦେଖିବା ନୀତିଶ କୁମାର ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି ପରଦିନ ବା 2 ଦିନ ତଳେ, ଯାହାକୁ କି ବିହାରରୁ ଭୁବନେଶ୍ୱର ଅଣାଯାଉଛି ଟ୍ରାନଜିଟ ରିମାଣ୍ଡରେ। ନୀତିଶ କୁମାର ଆସୁଥିଲା ଭୁବନେଶ୍ୱରକୁ, ଏଠି ଆସି ଟ୍ରେନିଂ ଦଉଥିଲା ଏବଂ ସେଥିପାଇଁ କି ତା ଲିଙ୍କରେ ଯୋଉ ଅଶ୍ୱିନୀ ପାତ୍ର ଏବଂ ତାଙ୍କର ଜଣେ ସହଯୋଗୀ, ତାକୁ ମଧ୍ୟ ଜେରା କରାଯାଇଛି। ବିରଞ୍ଚିକୁ ଗତକାଲିଠୁ କୋର୍ଟ ଚାଲାଣ କରାଯାଇଛି, ତା ରିମାଣ୍ଡ ଅବଧି ଶେଷ ହେଇଛି, ଆଜି ତାଙ୍କର ବେଲ ହିୟରିଂ ଅଛି। ଏହା ସହିତ ଯୋଉ ବିରଞ୍ଚିର ଯୋଉମାନେ ଦୁଇ ଜଣ ସହଯୋଗୀ ରହିଛନ୍ତି, ଯିଏକି ହଉଛି ନିମାଇ ସାହୁ ଏବଂ ଯିଏ ରହିଛି ଅର୍ଜୁନ ନାୟକ, ଏସ୍ଏସବି ବଟାଲିୟନର ଜଣେ ସିପାହୀ, ଏ ସମସ୍ତଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଏବଂ ଏଇ ଯୋଉ ଅର୍ଜୁନ ଏବଂ ନିମାଇକୁ ସାମ୍ନାସାମ୍ନି ଜେରା କରିବା ସହିତ ୟା ସହିତ ଅଶ୍ୱିନୀ ପାତ୍ର ଲିଙ୍କ ଖୋଲତାଡ଼ କରିବା ଏବଂ ଅଶ୍ୱିନୀ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ହାଜର ହୋଇଛନ୍ତି, ସେ କିଏ ଜଣା ପଡି ପାରିନାହିଁ। ସମନ ପାଇବା ପରେ ଆସିକି ଅଶ୍ୱିନୀ ପାତ୍ର ହାଜର ହେଇଛନ୍ତି ଏବଂ ଅଶ୍ୱିନୀ ପାତ୍ରଙ୍କ ପାଖରୁ ବହୁତ ଗୁଡିଏ ତଥ୍ୟ ମିଳିପାରେ ବୋଲି କୁହାଯାଉଛି। ତେବେ ଅଶ୍ୱିନୀ କଣ ସିବିଆଇ କୁ ତଥ୍ୟ ଦେବେ ତାହା ତ ଦୂରର କଥା। ୟାରି ଭିତରେ ଆଜି ମଧ୍ୟ ରିମାଣ୍ଡ ଅବଧି ଶେଷ ହଉଛି, ଆଜି କୋର୍ଟରେ ପୁଟଅପ୍ କରାଯିବ ଯିଏ ରହିଛି ନିମାଇ ଏବଂ ଅର୍ଜୁନକୁ। ଏବେ ଅଶ୍ୱିନୀ ପାଖରେ ମଧ୍ୟ ବହୁତ ଗୁଡିଏ ଜିନିଷ ରହିଥାଇପାରେ, ଯୋଉଥିପାଇଁ ଅଶ୍ୱିନୀଙ୍କୁ ପଚରା ଉଚରା କରାଯିବା ସହିତ ଏମାନଙ୍କୁ କନଫ୍ରଣ୍ଟ କରାଯିବ ବା ସାମ୍ନାସାମ୍ନି ଜେରା କରାଯିବ। ଅଶ୍ୱିନୀ କାହା କାହା ନାଁ କହୁଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର, ଯିଏକି ବର୍ତ୍ତମାନ ସୁଦ୍ଧା ଫେରାର ରହିଛି, ଛତିଶଗଡରେ ଆଡ୍ଡା ଜମେଇଛି, ତାକୁ ଧରିବା ପାଇଁ ଗୋଟେ ଟିମ୍ ବର୍ତ୍ତମାନ ଛତିଶଗଡ ରହିଛନ୍ତି। ଏ ଧର୍ମେନ୍ଦ୍ର କିଏ? ଯିଏକି ଧର୍ମେନ୍ଦ୍ର, ଯିଏକି ବିଶାଖାପାଟଣାର ମଡୁଲ ସମ୍ଭାଳୁଥିଲା। ବିଶାଖାପାଟଣା ମଡୁଲ ସମ୍ଭାଳିବା ସହିତ ଏ ଯୋଉ ଲୋକ, ଯୋଉମାନେ ପରୀକ୍ଷାର୍ଥୀ ମାନଙ୍କୁ ନିଆଯାଇଥିଲା, ସେମାନଙ୍କଠୁ ମଧ୍ୟ ଗୋଟେ ବଡ ଅଙ୍କର ଟଙ୍କା ମଧ୍ୟ ଲୁଟ୍ କରିଛି। ତ ନିଶ୍ଚିତ ଭାବରେ ନୂଆ ନୂଆ ତଥ୍ୟ, ନୂଆ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ବଡ ମାଛ ନିଶ୍ଚିତ ଭାବେ ସିବିଆଇ ଜାଲରେ ପଡିବ ବୋଲି କୁହାଯାଉଛି। ବିରଞ୍ଚି ସମେତ ବର୍ତ୍ତମାନ ତିନି ଜଣ ନୂଆ ନୂଆ ତିନିଟା ଚେହେରା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଲାଣି। ୟାର ଭିତରେ ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି, ଜଣକୁ ବିହାରରୁ। ତ ଓଡିଶା ସହିତ ବିହାର ଲିଙ୍କ ମଧ୍ୟ ଜଳ ଜଳ ହେଇ ଦିଶିଲାଣି। ୟା ସହିତ ଛତିଶଗଡ ଲିଙ୍କ କଣ ବାହାରୁଛି, ତା ସହିତ ୟାର ଭିତରେ ଧର୍ମେନ୍ଦ୍ର ପ୍ରଧାନ କୁଆଡେ ଗଲେ, ଯାହାକୁ ନେଇ ଖୋଜାଖୋଜି ଆରମ୍ଭ କରାଯାଇଛି। ଧର୍ମେନ୍ଦ୍ର ପାଖରେ ଅନେକ ଗୁଡିଏ ତାଲିକା ରହିଛି, ତା ପାଖରୁ ବହୁତ ଗୁଡିଏ ଡକୁମେଣ୍ଟ ମିଳିପାରେ।
ନିହାତି ରୂପେ ସୌଭାଗ୍ୟ, ଯୋଉ ଧର୍ମେନ୍ଦ୍ର ନାଁ ଉଠିଥିଲା ସେଇ ଧର୍ମେନ୍ଦ୍ରକୁ ନେଇ ସିବିଆଇ ମଧ୍ୟ ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।